ଲୋକଙ୍କ ବିକାଶ, ସମାଜରେ ପରିବର୍ତ୍ତନ ଆଉ ବିକାଶର ନୂଆ ଧାରା ସୃଷ୍ଟି କରିବାରେ ଆରତୀ ଦେବୀଙ୍କ ଭୂମିକା ସାରା ଦେଶରେ ପ୍ରଶଂସନୀୟ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର ସରପଞ୍ଚ ଭାବରେ ନେତୃତ୍ୱର ପରାକାଷ୍ଠା ଦେଖାଇଥିବା ଆରତୀ ଦେବୀ ଏବେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରାଇଛନ୍ତି। ଆସନ୍ତା 3 ତାରିଖରେ ନୂଆଦିଲ୍ଲୀ ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରଠାରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ମହୋତ୍ସବରେ 300ରୁ ଅଧିକ ଯୁବ ନେତାଙ୍କ ଭିତରେ ଆମ ରାଜ୍ୟରୁ 2 ଜଣ ରହିଛନ୍ତି, ଆଉ ସେ ଭିତରେ ଅଛନ୍ତି ଆରତୀ ଦେବୀ।
ଆରତୀ ଦେବୀ ଜଣେ ମହିଳା ନୁହନ୍ତି, ବରଂ ଏକ ଆନ୍ଦୋଳନ। ଲୋକଙ୍କ ବିକାଶ, ସମାଜର ପରିବର୍ତ୍ତନ, ବିକାଶର ନୂଆ ଧାରା ସୃଷ୍ଟି କରିବାରେ ଆରତୀ ଦେବୀଙ୍କ ଭୂମିକା ସାରା ଦେଶରେ ପ୍ରଶଂସନୀୟ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର ସରପଞ୍ଚ ଭାବେ ନେତୃତ୍ୱର ପରାକାଷ୍ଠା ଦେଖାଇଥିବା ଆରତୀ ଦେବୀ ଏବେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରାଇଛନ୍ତି। ଏମ୍ବିଏ ଡିଗ୍ରୀଧାରୀ ଆରତୀ 2012ରେ ବ୍ୟାଙ୍କ ଚାକିରି ଛାଡ଼ି ନିଜ ପଞ୍ଚାୟତ ଢୁଙ୍କାପଡ଼ାରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ମାତ୍ର 24 ବର୍ଷ ବୟସରେ ସରପଞ୍ଚ ହୋଇ ଦେଶର ସର୍ବକନିଷ୍ଠ ସରପଞ୍ଚର ଗୌରବ ଅର୍ଜନ କରିଥିଲେ। ପଞ୍ଚାୟତର ସବୁ ଗାଁକୁ ପକ୍କା ରାସ୍ତା ସହ ପିଡିଏସ୍ ସରଳୀକରଣ ସହ ପଞ୍ଚାୟତରେ 1.5 ଲକ୍ଷ ଗଛ ଲଗାଇ ଚର୍ଚ୍ଚାକୁ ଆସିଥିଲେ। ଟିପ ଚିହ୍ନ ନୁହେଁ, ଦସ୍ତଖତ, ଏହି ସ୍ଲୋଗାନ ଦେଇ ଶତାଧିକ ମହିଳାଙ୍କୁ କରାଇଥିଲେ ସାକ୍ଷର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟରେ ଭାରତରୁ ଏକମାତ୍ର ପ୍ରତିନିଧି ଭାବେ ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ୍ ପ୍ରୋଗ୍ରାମରେ ଭାଗ ନେଇ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଥିଲେ ଆରତୀ ଦେବୀ।
ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକ ମୁଁ ଇମ୍ପ୍ଲିମେଣ୍ଟ କରିଥିଲି ମୋ ପଞ୍ଚାୟତ ସମୟରେ, ତାହା ଆଜି ରାଜ୍ୟରେ ଦେଶରେ ଲାଗୁ ହୋଇଯାଇଛି। ତେଣୁ ଗଣତନ୍ତ୍ର ରାଷ୍ଟ୍ର ଗଠନରେ ଆମର ଏ ଛୋଟିଆ ଭୂମିକା ମୋ ଗ୍ରାମବାସୀଙ୍କର ଆଜି ସାରା ବିଶ୍ୱରେ ଆଉ ଦେଶରେ କାମରେ ଆସିଛି। ତେଣୁ ମୁଁ ଆଜି ଖୁସି ଲାଗୁଛି ମୋତେ। ପ୍ରଥମତଃ ମୋ ଗ୍ରାମ ପଞ୍ଚାୟତବାସୀକୁ ମୁଁ ଏହାର ଶ୍ରେୟ ଦେବି।
ଆସନ୍ତା 3 ତାରିଖରେ ନୂଆଦିଲ୍ଲୀ ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ମହୋତ୍ସବରେ 300ରୁ ଅଧିକ ଯୁବନେତାଙ୍କ ଭିତରେ ଆମ ରାଜ୍ୟର 2 ଜଣ ଅଛନ୍ତି। ସେ ଭିତରେ ଅଛନ୍ତି ଆରତୀ ଦେବୀ। ଜଣେ ଯୁବ ସରପଞ୍ଚ ଭାବେ ସେ କେମିତି ନୂଆ ନୂଆ ଚିନ୍ତାଧାରାକୁ ସାକାର ରୂପ ଦେଇଥିଲେ, ନାରୀ ସାକ୍ଷରତା, ସବୁଜ ଅଭିଯାନ କେମିତି ସଫଳତାର ସହ କାର୍ଯ୍ୟକାରୀ କରାଇଛନ୍ତି, ଅଙ୍ଗେ ନିଭା ଅନୁଭୂତି କହିବେ ଆରତୀ। ପୂର୍ବତନ ସରପଞ୍ଚ ଆରତୀଙ୍କ ଏହି ଗୌରବକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ବି ଖୁସି ହୋଇଛନ୍ତି।
ନିଶ୍ଚିତ ଭାବେ ଗୋଟେ ପଲ୍ଲୀରୁ ଜଣେ ଦିଲ୍ଲୀରେ ଯାଇକି ନିଜର ପୁରା ଯେଉଁ ରାଜନୈତିକ ଜୀବନର ଗାଥା, ତତ୍ସହିତ ଓଡ଼ିଶାର ମହିଳା ସଶକ୍ତିକରଣ ଉପରେ ତାଙ୍କର ଯେଉଁ ସଫଳତାର କାହାଣୀ ସେ ଯେଉଁ ବଖାଣିବେ, ଅଞ୍ଚଳବାସୀ ପାଇଁ, ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବେ ଏହା ଗର୍ବ ଆଉ ଗୌରବର କଥା।
ଛୋଟବେଳୁ ଦେଖୁଛି ଆରତୀ ଦେବୀ ଯେବେଠୁ ସରପଞ୍ଚ ଥିଲେ, ମୁଁ ସେବେଠୁ ଦେଖୁଛି। ଆମେରିକା ଯାଇକି ଗୋଟେ ବରାକ ଓବାମା ସାଙ୍ଗରେ, ଗୋଟେ ରାଷ୍ଟ୍ରପତି ସାଙ୍ଗରେ ଭେଟ ହୋଇକି ମାସେ କି ଦେଢ଼ ମାସ ତଳେ ତାଙ୍କର ଗୋଟେ ଫିଲ୍ମ ବି ଆସିଛି, ସାର୍ ମ୍ୟାଡ଼ାମ୍ ସରପଞ୍ଚ। ଆଉ ଏବେ ଆହୁରି ଦିଲ୍ଲୀ ଯିବେ। ଦିଲ୍ଲୀ ଯିବା ପରେ ସେଇଠି ବହୁତ ବଡ଼ ବଡ଼ ଲୋକ ସହିତ ତାଙ୍କେ ଭାଷଣ ଦେବେ, ଆମ ଅଞ୍ଚଳର କଥା କହିବେ। ତ ଏହାକୁ ନେଇକି ମୁଁ ବହୁତ ଗର୍ବିତ।
ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଏବଂ ଭାରତୀୟ ଗଣତନ୍ତ୍ର ପାଠଶାଳାର ପଞ୍ଚମ ସଫଳତା ବର୍ଷ ପୂରଣ ଅବସରରେ ନୂଆଦିଲ୍ଲୀରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏପରି ଏକ ସମ୍ମାନଜନକ ଉତ୍ସବରେ ଆରତୀ ଦେବୀଙ୍କ ଯୋଗଦାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବରୁ ଆରତୀ ଦେବୀଙ୍କ ସଫଳ ନେତୃତ୍ୱ ଏବଂ ଉଲ୍ଲେଖନୀୟ ସାମାଜିକ ସଂସ୍କାର ଓ ବିକାଶ କାର୍ଯ୍ୟ ନେଇ ଏକ ଓଡ଼ିଆ ସିନେମା ମଧ୍ୟ ତିଆରି ହୋଇଥିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।